ରାଇତାରେ ଏଇଟା କ'ଣ ଚାଟ୍ ମସଲା ପକେଇଛ ନା ଜଲଜିରା?
ଜଲଜିରା ପଡ଼ୁଛି, ଚାଟ୍ ମସଲା ପଡ଼ୁଛି, ଗୋଲମରିଚ ପଡ଼ୁଛି।
ଏଇଟା ଅତି ଆଧୁନିକ ଶୌଚାଳୟ ପୁଣି ଗୋଟେ କ'ଣ। ଛୋଟ ପିଲାବେଳେ ଗେମ୍ ମୋବାଇଲରେ ଖେଳୁ, ଗୋଟେ ଟ୍ରକ୍ ସିମୁଲେଟର ଥାଏ, ଟ୍ରକ୍ ଅଫରୋଡ଼ିଂ ସିମୁଲେଟର ଥାଏ। ସତରେ ନା ନର୍ଥ ଓଡ଼ିଶା ଆଉ ଜଷ୍ଟିଫାଇଡ୍ ନା ସମ୍ପୂର୍ଣ୍ଣ। ହେ ଗାଇଜ୍, ତ ଫାଇନାଲି ଏଇ ଭିଡ଼ିଓରେ ବହୁତ ସାରା ରାଜ ଖୋଲିବାକୁ ଯାଉଛି। ସେଦିନ ଆକ୍ଚୁଆଲି ସିପିଟି ଏକ୍ଜାମରେ କ'ଣ ହେଇଥିଲା, ଯେବେ ରେଜଲ୍ଟ ବାହାରିଥିଲା, ତ ରେଜଲ୍ଟ କ'ଣ ଆସିଥିଲା, ସେ ସବୁ ଏଇ ଭିଡ଼ିଓରେ ଜାଣିବାକୁ ପାଇବ। ଆମର କୋଉ ୟୁନିଭର୍ସିଟିର ଫାର୍ଷ୍ଟ ସିଲେକ୍ସନ ଆସିଲା, ଏଇଟା ବି ତମେ ଅଲରେଡି ଥମ୍ବନେଲରୁ ଦେଖି ସାରିଥିବ। ହେଲେ ଏଇ ଭିଡ଼ିଓଟା ପୁରା ଦେଖ। ଏଇଟା ମୋର ଜୀବନର ଫାର୍ଷ୍ଟ ଟ୍ରିପ୍, ମାନେ 300 କିଲୋମିଟର, 350 କିଲୋମିଟର ଏମିତି କେବେ ମୁଁ ଏକା ଜର୍ଣ୍ଣି କରିନି। ତ ଏବେ ଫାର୍ଷ୍ଟ ଯିବାକୁ ପଡ଼ିବ ଭୁବନେଶ୍ୱର, ଘରୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱରରୁ ରାତି 4ଟା, 4:30 ଆରାଉଣ୍ଡ ବସ୍ ଅଛି, ତ ବସ୍ରୁ ଯିବାକୁ ପଡ଼ିବ ବାରିପଦା। ଆଉ ମୋ ଲାଇଫ୍ରେ ନାହିଁ କେବେ ଭୁବନେଶ୍ୱର, କଟକ ବାହାରକୁ କୁଆଡ଼େ କେବେ ଯାଇଛି। ରାଉରକେଲା ଥରେ ଖାଲି ଯାଇଥିଲି ପିଲାବେଳେ, 3-4 ବର୍ଷ ତଳେ କାଲକାଟା ଯାଇଥିଲି ଥରେ। ତ ବାସ୍, ଲାଇଫ୍ରେ ଆଉ କୁଆଡ଼େ ବି ଏକୁଟିଆ ଏକୁଟିଆ ତ କୁଆଡ଼େ ବି ଯାଇନି। ଆଉ ବହୁତ ସାରା ଏମିତି ପିକନିକ୍ ଫିକନିକ୍ରେ ତ ବାହାରକୁ ବହୁତ ଯାଇଛି, କିନ୍ତୁ ଏକୁଟିଆ ଏମିତି କୁଆଡ଼େ ବି ବାହାରକୁ ଯାଇନି। ଜର୍ଣ୍ଣିଟା ଷ୍ଟାର୍ଟ କରିବା, ସିଧା ବସ୍ରେ ଯାଇକି ଦେଖା ହେବା। Just have a look at the time, 4:20 ବାଜିଛି ଆଉ ଆମେ ଏବେ ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲେ ଏପଟେ ଭୁବନେଶ୍ୱରରୁ ଯିବା ସେପଟେ ବାରିପଦାକୁ। ଚନ୍ଦ୍ର ବି ଯାଇ ଯାଇନାହାନ୍ତି ବସ୍ ଛାଡ଼ିବା ପାଇଁ ରେଡ଼ି। ଏବେ ଆସି କଟକ ବସ୍ ଷ୍ଟାଣ୍ଡ। ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମ୍। ଏବେ ଜଷ୍ଟ ଭୁବନେଶ୍ୱରରୁ ଆସିଲି। ଭୁବନେଶ୍ୱରରୁ ଆସିକି ବାରିପଦାରେ ପହଞ୍ଚିଲି। ବାରିପଦାର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ହେଇଥିଲା ଫାର୍ଷ୍ଟ ସିଲେକ୍ସନରେ। ଆଉ ଏଇଠି ଆସିକି ଜିଓଲୋଜି କ୍ୟାମ୍ପସ୍ ମୁଁ ଯେତେବେଳେ ପଚାରିଲି ଜିଓଲୋଜି ଡିପାର୍ଟମେଣ୍ଟଟା କେଉଁଠି, ଜିଓଲୋଜି ଡିପାର୍ଟମେଣ୍ଟ, କେହି ବି ଜାଣିପାରିଲେନି। ସମସ୍ତେ ଜୁଲୋଜିକୁ ଇଣ୍ଡିକେଟ୍ କଲେ। ଆଉ ଜଣେ ଜୁଲୋଜି ଡିପାର୍ଟମେଣ୍ଟରୁ ସେ କହିଲେ କି ରିମୋଟ୍ ସେନ୍ସିଂଟା ଉପରେ ଅଛି। ତ ମୋତେ ଲାଗିଲା ବୋଧେ ରିମୋଟ୍ ସେନ୍ସିଂଟା ତ ଜିଓଲୋଜି ରିଲେଟେଡ଼, ତ ମେ ବି ସେଇଟା ହେଇଥିବ। ସେଇଠି ଯାଇକି ବୁଝିଲା ବେଳକୁ ସେ ବି ମନା କରିଦେଲେ। ତାପରେ ନେକ୍ସଟ ଆଉ ଜଣେ ଚିହ୍ନା ଲୋକଙ୍କୁ ଦେଖା ହେଇକି ତାଙ୍କୁ ପଚାରିଲି, ସେ କହିଲେ ଟୋଟାଲ୍ ଏଇ କଲେଜରେ ହିଁ ଟୋଟାଲ୍ ଜିଓଲୋଜି ଡିପାର୍ଟମେଣ୍ଟ ନାହିଁ, ସେଥିପାଇଁ ତୁମକୁ ଆଉ ଗୋଟେ ସେକେଣ୍ଡ କ୍ୟାମ୍ପସ୍ କେଉଁଝର ଯିବାକୁ ପଡ଼ିବ। ସେଇଟା ମୁଁ ଜାଣିନଥିଲି ସେକେଣ୍ଡ କ୍ୟାମ୍ପସ୍ କେଉଁଝରରେ ଜିଓଲୋଜି ଡିପାର୍ଟମେଣ୍ଟ ଅଛି ବୋଲି। ତ ଏବେ ସେଇଟା ଏଇଠୁ ପୁଣି 168 କିଲୋମିଟର। ମୁଁ ରାତି 4ଟାରେ ବସିକି ଆସିଥିଲି ବସ୍ରେ। ସେଠୁ ଭୁବନେଶ୍ୱରଠୁ ଏଇଟା ଥିଲା 250, 260 କିଲୋମିଟର ଭଳିଆ ଏଇଟା ଥିଲା। ଏଠୁ ପୁଣି 168 କିଲୋମିଟର ସେଇଟା କେଉଁଝର ସେକେଣ୍ଡ କ୍ୟାମ୍ପସଟା। ଆଉ ଏଠୁ ଏବେ ବସ୍ ଧରିକି ଗଲେ 12ଟାରେ ବସ୍ ଅଛି, 12:30ରେ ବସ୍ ଅଛି। ଆଉ 12:30ରେ ବସ୍ରେ ବସେଇକି ଗଲେ ସେଠି 4:30, 5ଟା, 5:30ରେ ଯାଇକି ପହଞ୍ଚିବ ବୋଲି କହୁଛନ୍ତି। ଆଉ 5ଟାରେ ଡେଡ଼ଲାଇନ୍, 5ଟାରେ ହିଁ କଲେଜ ବନ୍ଦ ହେଇଯିବ। ତା ଯଦି ବେଳା ଭଲ ଥିବ ତାହେଲେ 5ଟା, 4:45, 4:30 ଭିତରେ ପହଞ୍ଚିବି। ଯଦି ବେଳା ଖରାପ ଥିବ ତାହେଲେ ଯାଇକି ସେଠି ପୁଣି ରହିବାକୁ ପଡ଼ିବ ଗୋଟେ ଦିନ। ସେଠି ଯାଇକି କ'ଣ କରିବି, କେମିତି ରହିବି, ସେଇଟା ଆଗ ବୁଝିବାକୁ ପଡ଼ିବ। ସେଇଟା ବୁଝିଲା ପରେ ସେଠି ପୁଣି ଆଡ଼ମିସନ୍ ସାରିକି ପୁଣି କାଲି ହିଁ ରିଟର୍ନ କରିବାକୁ ପଡ଼ିବ ସକାଳୁ। ମାନେ ସକାଳେ କାଲି ଆଜି ରହିବି, କାଲି ସକାଳେ ଆଡ଼ମିସନ୍ ନେବି, ତାପରେ କାଲି ସକାଳେ ପୁଣି ରିଟର୍ନ କରିବି ଘରକୁ। ଆଉ ଏବେ ଟାଇମ୍ ହେଲା ଠିକ୍ 12ଟା, 12:30ରେ ବସ୍ ଛାଡ଼ିବ। ଆଉ ବସ୍ ଛାଡ଼ିବା ଭିତରେ ବିରିୟାନୀଟା ଅର୍ଡ଼ର ହେଇଛି, ବିରିୟାନୀଟା ଖାଇଦେଇକି ପୁଣି ବାହାରିବା। ରାଇତାରେ ଏଇଟା କ'ଣ ଚାଟ୍ ମସଲା ପକେଇଛ ନା ଜଲଜିରା?
ଜଲଜିରା ପଡ଼ୁଛି, ଚାଟ୍ ମସଲା ପଡ଼ୁଛି, ଗୋଲମରିଚ ପଡ଼ୁଛି।
ଯାଉ ଭାଇ ପୁରା ଫ୍ରେଶ୍ ଦହିରେ ବନଉଛନ୍ତି। ଏଇଥିରେ ଭାଇ ଚିକେନ୍ ପିସ୍ କେତେ ରହୁଛି? ଦୁଇ ପିସ୍।
ପ୍ରାଇସ୍ କେତେ ରହୁଛି ଭାଇ?
80 rupees.
80। ଏବେ ମୁଁ ଟେଷ୍ଟ କରିକି କହୁଛି ତମକୁ କେମିତି ଲାଗୁଛି। Value for money. ତ ଫାଇନାଲି ଆସିକି କେଉଁଝର ବସ୍ରେ ବସି ପଡ଼ିଛି। ଏବେ ଏଇଠୁ ପୁଣି କେଉଁଝର ଯାଇକି ପହଞ୍ଚିବ, କହୁଛନ୍ତି 5:30 ଲାଗିଯିବ। ଦେଖାଯାଉ, ଭଗବାନଙ୍କର ଯାହା ଇଚ୍ଛା। ତ ଏମିତି ଗୋଟେ ଟ୍ରାଜେଡ଼ି ହେଇଯିବ ବୋଲି ମୁଁ ଜାଣିନଥିଲି ଆଡ଼ମିସନ୍ ବେଳେ। ଏଇଟା ହେଲା ସେଇ ବସ୍। ଏଇ ବସ୍ରେ ପୁଣି କେଉଁଝର ଯିବାକୁ ପଡ଼ିବ। ସର୍ବସାଧାରଣ ଅତ୍ୟାଧୁନିକ ଶୌଚାଳୟ ବାରିପଦା। ଅତ୍ୟାଧୁନିକ ଶୌଚାଳୟ ପୁଣି ଗୋଟେ କ'ଣ? ପୁରାତନ ଶୌଚାଳୟ, ଆଧୁନିକ ଶୌଚାଳୟ ବି ଗୋଟେ ଅଛି, ପୁଣି ଅତ୍ୟାଧୁନିକ ଶୌଚାଳୟ। ସାବାସ। ଏଇ ଯେଉଁ ଜାଗାଟା, ୟା ନାଁ ହେଲା ବମ୍ବେ ଛକ। ଏତେ ଡଷ୍ଟ ଏଠି ଯେ ଡଷ୍ଟ ଆଲର୍ଜି ହେଇଯିବ ମୋର। Wow, beauty. ଏତେ ପାହାଡ଼! ଏଇଟା ଟୋଟାଲ ଗୋଟେ ହିଲ୍ କ୍ଲାଇମ୍ବିଂ ହେଇଗଲା। ପିଜି ଆଡ଼ମିସନ୍ ନାଁରେ ହେଲା ହିଲ୍ କ୍ଲାଇମ୍ବିଂ। ଏ ପାହାଡ଼ର ମୁଣ୍ଡଟା ଖାଲି ଦେଖ କେମିତି ହେଇଛି। ଓ ପ୍ରଥମେ ପ୍ରଥମେ ତ ମନ ଦୁଃଖ ହେଉଥିଲା କି କେଉଁଝର ଯିବାକୁ ପଡ଼ିବ ପୁଣି ଆଡ଼ମିସନ୍ ପାଇଁ। ଏବେ କିନ୍ତୁ ଆକ୍ଚୁଆଲି ଖୁସି ଲାଗୁଛି ଏସବୁ ନଜାରା ଦେଖିକି। ପୁରା ମାନେ ପଇସା ଉଠିଗଲା, ବସ୍ ଟିକେଟ୍ରେ ମୋର ପଇସା ଉଠିଗଲା 250 ଟଙ୍କା। ଓ ଭାଇ, କି ସିନ୍! କ୍ୟାମେରା ଜଷ୍ଟିଫାଏ କରିପାରୁନି, କ୍ୟାମେରା ଜଷ୍ଟିଫାଏ କରିପାରୁନି। ଏତେ ଭଲ ସିନ୍ ଭାଇ, କ୍ୟାମେରା ଜଷ୍ଟିଫାଏ କରିପାରୁନି। ଓ କ୍ୱାଇଟ୍ ଏକ୍ସାଇଟେଡ଼। ୱାଓ। ପୁରା ପ୍ରପର ହିଲ୍ କ୍ଲାଇମ୍ବିଂ ହେଉଛି ଏଠି। ଓଏ, ସେ କାରଟା ଫସିଗଲା, ଫସିଗଲା। ପୁରା ଏଇଠି ୱାନ୍ ୱେ, ଆଉ ୱାନ୍ ୱେରେ ଯେମିତି ଛୋଟ ପିଲାବେଳେ ଗେମ୍ ମୋବାଇଲରେ ଖେଳୁ, ଗୋଟେ ଟ୍ରକ୍ ସିମୁଲେଟର୍ ଥାଏ, ଟ୍ରକ୍ ଅଫରୋଡ଼ିଂ ସିମୁଲେଟର୍ ଥାଏ, ତ ସେଇଭଳିଆ ଫିଲ୍ଟା ଆସୁଛି ଏବେ। ଭାଇ, ଏ ପାହାଡ଼! ବଢ଼ିଆ ମନ୍ଦିରଟା ବି ହେଇଛି। ୱାଓ। ଆଜି ଲାଇଫ୍ରେ ବି ଏତେ ଉଠାଣି ପକାଣି ଚାଲିଛି, ଆଉ ଏଇଠି ହିଲ୍ରେ ବି। ଏଇ ଯେଉଁ ହାଇୱେଟା ତମେ ଦେଖୁଛ, ଏଇଟା ହେଉଛି କାଲକାଟା ମୁମ୍ବାଇ ହାଇୱେ। ଆଉ ଏଇ ହାଇୱେରେ ହିଁ ଯାଇକି ଆମେ ପହଞ୍ଚି ପାରିବା ଯେଉଁ ସେକେଣ୍ଡ କ୍ୟାମ୍ପସ୍ କେଉଁଝର ଅଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର। ଆଉ ସେଠି ପହଞ୍ଚିଲା ପରେ ଆଡ଼ମିସନ୍ ନେଇ ହେଉଛି କି ନା ନାହିଁ ଦେଖାଯାଉ। ପାହାଡ଼ ଉପରେ ବି ଆହୁରି ପାହାଡ଼। ସତରେ ନା ନର୍ଥ ଓଡ଼ିଶା ଆଉ ଜଷ୍ଟିଫାଇଡ଼ ନା ସମ୍ପୂର୍ଣ୍ଣ। ଏଇ ନଜାରା ଗୁଡ଼ାକ ଖାଲି ଦେଖ। ଏଇ ନଜାରା ଗୁଡ଼ାକ ଦେଖିକି ହିଁ ଟାଇମ୍ର ଭ୍ୟାଲ୍ୟୁ ରହିଲା ଭଳିଆ ଜଣାପଡ଼ୁଛି ଆଉ ପଇସାର ଭ୍ୟାଲ୍ୟୁ ପୁରା ରହିଲା ଭଳିଆ ଜଣାପଡ଼ୁଛି। ବସ୍ ଟିକେଟ୍ ମୋର ଉଠିଗଲା, ବସ୍ ଟିକେଟ୍ର ପଇସା। ଏଗୁଡ଼ା ଖାଲି ମୁଁ ସବୁ ଯେଉଁ ମୋଟୋ ବ୍ଲଗିଂ କରନ୍ତି ସେମାନଙ୍କ ବ୍ଲଗିଂରେ ଦେଖିଥିଲି, ରିଅଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏବେ ମାତ୍ର 3:30 ହେଇଛି ଆଉ ଏପଟେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଓକେ, ତ ଫାଇନାଲି ଏତେ ସାରା ଷ୍ଟ୍ରଗଲ୍ ଆଉ ଏତେ ସାରା ଟ୍ରାଜେଡ଼ି ପରେ ମୁଁ ଆସିକି ଫାଇନାଲି ପହଞ୍ଚିଯାଇଛି ମଉସାଙ୍କ ଜଣେ ସାଙ୍ଗଙ୍କ ଘରେ। ଯାହା ହଉ, ତାଙ୍କର ବଡ଼ପଣ କି ସିଏ ମୋତେ ତାଙ୍କ ଘରେ ଷ୍ଟେ କରିବା ପାଇଁ ପରମିସନ୍ ଦେଲେ। ଆଉ ସିଏ ବି ମୋତେ ବସ୍ରୁ ଓହ୍ଲେଇଲା ପରେ ସେ ଏଇଠୁ ନେଇକି ସେକେଣ୍ଡ କ୍ୟାମ୍ପସ୍ ଯେଉଁ କେଉଁଝରରେ ଅଛି ସେଇଠିକି ନେଇକି ଗଲେ। ଆଉ ସେଇଠି ବୁଝାବୁଝି କରିକି ସେ କହିଲେ କି ଆଜି ଆଉ ହେଇପାରିବନି, ତୁମେ କାଲି ସକାଳେ ଆସ। ତ ସେ ତାଙ୍କ ଘରେ ଷ୍ଟେ କରିବା ପାଇଁ ମୋତେ ପରମିସନ୍ ଦେଲେ। ବାକି ଏହି ଜର୍ଣ୍ଣିରେ କ'ଣ କ'ଣ ସବୁ ହେଇଛି, କେତେ ସାରା ସବୁ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ସେସବୁ ମୁଁ ନେକ୍ସଟ ତୁମକୁ ଏକ୍ସପ୍ଲେନ୍ କରିବି ନେକ୍ସଟ ବ୍ଲଗ୍ରେ। ଆମର ପେସେନ୍ସ ବି ନାହିଁ, ମାନେ ପୁରା ରାତି।
ରାତି 4ଟାରୁ ସନ୍ଧ୍ୟା 6ଟା 6:30 ଯାଏଁ ମୁଁ ପୁରା ଟ୍ରାଭେଲିଂ କରିଛି ବସ୍ରେ। ଆଉ ଅଣ୍ଟା ଫଣ୍ଟା ପୁରା ଦରଜ, ତ ତଣ୍ଟି ଫଣ୍ଟି ବି ବସିଯାଇଛି। ତ ମୋର ପେସେନ୍ସ ବି ନାହିଁ ଭିଡ଼ିଓରେ କିଛି ବି ବୋଲିବାଣି କରିବା ପାଇଁ। ବାକି ପାର୍ଟ ତକ ନେକ୍ସଟ ଭିଡ଼ିଓ ପାଇଁ ରଖିଦେବା, କ'ଣ ସବୁ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି ଜର୍ଣ୍ଣିରେ, ଆଉ କେଉଁଝର ଆଉ ବାରିପଦାର କ'ଣ ଏକ୍ସପିରିଏନ୍ସ ଥିଲା, କେମିତି କ'ଣ ସବୁ ଜାଗା ଥିଲା, ସେସବୁ ତୁମ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଯୋଡ଼ି ହେଇକି ଥାଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଦେଇଥାଅ। Tata, bye bye, take care, see in the next vlog.